ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କେସିଙ୍ଗା ବନ୍ଦ। କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବାରମ୍ବାର ଆନ୍ଦୋଳନ, ଧାରଣା ହେଉଥିଲେ ହେଁ ଦାବି ପୂରଣ ହୋଇପାରି ନାହିଁ। ଏହାର ପ୍ରତିବାଦରେ କଳାହାଣ୍ଡି ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଷ୍ଟିସ୍ ଯଶୋବନ୍ତ କମିଶନ ରିପୋର୍ଟ ଅନୁଯାୟୀ କଳାହାଣ୍ଡିରେ ଭିତ୍ତିଭୂମି ଥିଲେ ହେଁ ସରକାରଙ୍କ ଦ୍ୱାରା ଗଠିତ ପାଲ କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ଏବଂ ଅନୁମୋଦନ କରି କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଳାହାଣ୍ଡିରେ 12 ଘଣ୍ଟା ବନ୍ଦ ଡାକରାକୁ କେସିଙ୍ଗା Bar Association, Kesinga Trader Association, Chamber of Commerce, Kalahandi Truck Union ସମର୍ଥନ କରିବାରୁ ଉଭୟ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ବାର୍ ଆସୋସିଏସନ ସଦସ୍ୟମାନେ ଜେଏମ୍ଏଫ୍ସି କୋର୍ଟ ସମ୍ମୁଖ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ ଯାନବାହନ ଚଳାଚଳ ବନ୍ଦ ରହିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଯେ ଦୀର୍ଘ 10-12 ବର୍ଷ ହେଲା ନା କଳାହାଣ୍ଡିରେ ଆମେ ସ୍ଥାୟୀ ହାଇକୋର୍ଟ ବେଞ୍ଚର ଦାବି କରି ଆମେ ଆସିଅଛୁ। ଆଉ ତାର ପାଇଁ ଯଶବନ୍ତ ସିଂ କମିଶନ ରିପୋର୍ଟ ବି ଦେଇଛନ୍, ଯେନ୍ଟାକି କଳାହାଣ୍ଡିରେ ହିଁ ଭିତ୍ତିଭୂମି ସବୁ ଫୁଲଫିଲ୍ କରୁଛେ। ଆଉ ପାଲ କମିଶନ ରିପୋର୍ଟ ବି ସେ ବି କହୁଛେ ଯେ କଳାହାଣ୍ଡିରେ ହେବାର ଯୋଗ୍ୟ ବୋଲିକରି। ଆଉ ଆମେ ଚାହୁଁଛୁ ଯେ ବିଧାନସଭାରେ ଇ ପାଲ କମିଶନ ରିପୋର୍ଟଟା ସେନେ ଗୃହୀତ ହଉ, ତାର ଉପରେ ଆଲୋଚନା ହଉ। ଆଉ କଳାହାଣ୍ଡିରେ ହିଁ ଗୋଟେ ଜାଗା ଯେନ୍ଟାକି ସବୁ ଭିତ୍ତିଭୂମି ଯେହେତୁ ଫୁଲଫିଲ୍ କରୁଛେ, ସେନେ ହିଁ ସ୍ଥାୟୀ ହାଇକୋର୍ଟ ବେଞ୍ଚଟା ପ୍ରତିଷ୍ଠା ହଉ, ଏଇଟା ଆମର ଦାବି।
ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାର, ସବୁ ପାର୍ଟିର, କଂଗ୍ରେସ, ବିଜେପି, ବିଜେଡି ତଥା Trader Association, Chamber of Commerce, ସମସ୍ତେ ଯେଉଁ ପ୍ରକାର ସାହାଯ୍ୟ କଲେ କଳାହାଣ୍ଡି ବନ୍ଦ କରିବା ପାଇଁ ଆଉ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ବନ୍ଦକୁ ସଫଳ କଲେ, ସମସ୍ତଙ୍କୁ ମୋର ଧନ୍ୟବାଦ। ଏଇଟା ଯେହେତୁ ଭୌଗୋଳିକ କାରଣ ଦୃଷ୍ଟିରୁ ଆମର କଳାହାଣ୍ଡିଟା ମଧ୍ୟଭାଗରେ ଅବସ୍ଥିତ, ଏଇଠି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ସମସ୍ତେ ଉପକୃତ ହେବେ, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଉପକୃତ ହେବେ।
ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ହେଁ ସକାରାତ୍ମକ ସମର୍ଥନ ଦେଖାଦେଇଥିଲା।
ହଁ, ଆଜି ବନ୍ଦ ହେଇଛି। ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ଆସୁଥିଲି, କେସିଙ୍ଗାରେ ଷ୍ଟ୍ରାଇକ୍ ଚାଲିଥିଲା, ବନ୍ଦ ପାଳନ କରାଯାଉଥିଲା। ତାର ଏଇଟା ଆମର ଏଇଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଲୁ, କିନ୍ତୁ ଆମ ଜିଲ୍ଲା ପାଇଁ ନିହାତି ଦରକାର ଏଇଟା ହାଇକୋର୍ଟର ସ୍ଥାୟୀ ବେଞ୍ଚ। ମୁଁ ଦେଖିଲି ଯେ ଆଗରୁ ସମ୍ବଲପୁରରେ ଷ୍ଟ୍ରାଇକ୍ ଚାଲିଥିଲା, ବଲାଙ୍ଗୀର ଚାଲିଥିଲା ବୋଲେ ଆମ ଜିଲ୍ଲାରେ ହେଲେ ନିଶ୍ଚୟ କେତେ ଦିନ ଷ୍ଟ୍ରାଇକ୍ ହେବ, ଏକଥା ଜାଣିଥିଲି ମୁଁ। କିନ୍ତୁ ଜାଣିଥିଲି ମୁଁ ଆଉ ଏବେ ମୁଁ 15-16 ଦିନ ହେଲା ମୁଁ ଭବାନୀପାଟଣା ନାଇଁ ଥିଲି। ହେଲେ ମୁଁ ନାଇଁ ଜାଣିଲେ ମଧ୍ୟ, ମୁଁ ଏତେ ଅସୁବିଧାରେ ପଡ଼ିଥିଲେ ମଧ୍ୟ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା, ପ୍ରଭୁ ମା ମାଣିକେଶ୍ୱରୀ ପ୍ରାର୍ଥନା କରୁଛି, ଆମ ଜିଲ୍ଲା କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ, ହାଇକୋର୍ଟ ସ୍ଥାୟୀ ବେଞ୍ଚ କରାଯାଉ।
କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।